ନ୍ୟାୟ ପାଇଁ 5 ମାସର ଶିଶୁକୁ ଧରି ପ୍ରବଳ ଥଣ୍ଡାରେ ରାସ୍ତା କଡ଼ରେ ରାତି ସାରା ବସିଲେ ମହିଳା। ଘରେ ପୁରାଇ ଦେଲେନି ଶାଶୁଘର ଲୋକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପଦନପଡ଼ା ଗାଁରେ। 2 ବର୍ଷ ତଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଦଧିବାମନପୁର ଗାଁର ବୁଦ୍ଧିରାମ ପରିଡ଼ାଙ୍କ ଝିଅ କୁନିଲତା ପରିଡ଼ାଙ୍କୁ ପଦନପଡ଼ା ଗାଁର ମନ୍ମଥ ମାଝୀଙ୍କ ପୁଅ ସୁଦର୍ଶନ ବିବାହ କରିଥିଲେ। ବିବାହର 8 ମାସ ପର୍ଯ୍ୟନ୍ତ କୁନିଲତା ପଦନପଡ଼ା ଶ୍ୱଶୁର ଘରେ ରହିଥିଲେ। ସେହି ସମୟରେ କୁନି ଗର୍ଭବତୀ ହେବାରୁ ବାପ ଘରକୁ ସେ ଶାଶୁଘର ଲୋକେ ପଠାଇ ଦେଇଥିଲେ। ପଦନପଡ଼ାରେ ଦୀର୍ଘଦିନ ରହି ସୁଦର୍ଶନ, ଦୀର୍ଘଦିନ ଧରି ସୁଦର୍ଶନ ସେଠି ଅନୁପସ୍ଥିତ ଥିଲେ, ଯାହାଫଳରେ କି କୁନିଲତା ଶ୍ୱଶୁର ଘରକୁ ଆସି ସେ ଆସି ପହଞ୍ଚି ପାରୁନଥିଲେ। ଅର୍ଥାତ୍ ଯେହେତୁ ତାଙ୍କ ସ୍ୱାମୀ ନଥିଲେ, ତେଣୁ ସେ ଶ୍ୱଶୁର ଘରକୁ ଆସିପାରୁନଥିଲେ। ତେବେ କୁନିର ଶାଶୁଘର ପଦନପଡ଼ାରେ ରହିଥିବା ବା ରହିବା ପାଇଁ ସେ ଆସିଥିବା ବେଳେ ତାଙ୍କୁ ଘରେ ପୁରାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ସୁଦର୍ଶନ ଘରକୁ ଆସିଲେ ହିଁ ତୁ ଘରକୁ ଆସିବୁ ବୋଲି ଶାଶୁଘର ଲୋକେ କହିଛନ୍ତି। ତେଣୁ ପ୍ରବଳ ଥଣ୍ଡାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କୁନିଲତା 5 ମାସର ଶିଶୁପୁତ୍ର ଏବଂ ତାର ମାଙ୍କ ସହ ଶ୍ୱଶୁର ଘର ସମ୍ମୁଖ ରାସ୍ତାରେ ନ୍ୟାୟ ପାଇଁ ବସି ରହିଥିଲେ। ସ୍ଥାନୀୟ ଲୋକେ କୁନିଲତାଙ୍କୁ ଗ୍ରହଣ କରିନେବାକୁ ଯେତେ କହିଥିଲେ ମଧ୍ୟ କୁନିର ଶ୍ୱଶୁର ଘର ଲୋକେ ତାଙ୍କୁ ଗ୍ରହଣ କରିନଥିଲେ। ବିଳମ୍ବିତ ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଉଭୟ ପକ୍ଷ ସହ ଆଲୋଚନା କରି ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ପୋଲିସ କହିଛି।
2 ବର୍ଷ ହେଲା ବାହା ହେଲିଣି, ମୋତେ ଏଭଳିଆ ଅତ୍ୟାଚାର କରୁଛନ୍ତି। ମୁଁ 8 ମାସ ହେଲା ଏଠି ରହିଛି। 3 ମାସ ପ୍ରେଗନେଣ୍ଟ, ମୁଁ ପଳେଇ ଯାଇଥିଲି ବାପ ଘରୁ, ମୋତେ ବାଟେଇଥିଲେ। ଆସିଲା ପରେ ମୋତେ ଘରୁ ନେଉନାହାନ୍ତି। ଶାଶୁ କହୁଛନ୍ତି, ତୁ ଶାଶୁ ଶ୍ୱଶୁର କହୁଛନ୍ତି, ତୁ ପୁଅକୁ ଯାଇ ଘିନିକି ଆସିନି, ଘରକୁ ଆସିବୁନି ନା ଆସିବୁନି।
ତାଙ୍କ ଭିତରେ ତାଙ୍କର ଝଗଡ଼ା ହେଲା। ଝଗଡ଼ା ହେଇକି ପୁଅ ଚାଲିଗଲା। ପୁଅ ଚାଲିଗଲା ପରେ ଇଏ ମୋତେ ଜବରଦସ୍ତି ଥାନାରେ କେସ୍ ଦେଇ କହିଲେ, ତୁ ପୁଅକୁ ବୋଉକୁ ସମ୍ଭାଳ। ମୁଁ ତଥାପି 5 ଜଣ କଥା ସମ୍ଭାଳିକି ମୁଁ ହଉ 2 ମାସ ସମ୍ଭାଳିଲେ ବୋଉ ଟିକେ ଇଏ ସୁଧୁରିଯିବ, କିନ୍ତୁ ବୋଉ ସୁଧୁରିଲାନି। ସେଇଠି କତୁରୁ ପୁଅ ଯାଇଛି, ବୋଉ ଯାଇଛି। ତେଣୁ ପୁଅ ତା କଥା ବୁଝିବ, ମୁଁ ତାଙ୍କ କଥା ବୁଝିପାରିବିନି।
ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା ହେଲା ହେଇକି ପ୍ରାୟ ଯେଉଁ କହୁଛନ୍ତି 2 ବର୍ଷ ଘଟଣା, କିନ୍ତୁ ତାଙ୍କର ସେ 8 ମାସ ରହିଛନ୍ତି, କିନ୍ତୁ ପ୍ରେଗନେଣ୍ଟ ଏଇଠି ରହିଛନ୍ତି। ପ୍ରେଗନେଣ୍ଟ ପରେ ତାଙ୍କର ବିଶୃଙ୍ଖଳା ହେଲା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ। ସେମାନେ ପୁଅ ଲୁଚିକି ପଳେଇଲା ବିଦେଶ ପଳେଇଲା। ତାଙ୍କ ଶାଶୁ ଶ୍ୱଶୁର କିନ୍ତୁ ସମ୍ଭାଳି ପାରିଲେନି, ସିଏ ବାଧ୍ୟ ହେଇକି ତାଙ୍କ ବାପ ଘରୁ ପଳେଇଲେ। ମୁଁ ଆସିଥିଲି, ଆଗରେ ବୁଝେଇଲି, ମାନେ ଯାହା ହେଇଛି ତୁମେ ହେଉଛି ବୋଉକୁ ନେଇ ଆସ ଘରକୁ। କିନ୍ତୁ ସେମାନେ ମୋ କଥା ମାନିଲେନି। ତାଙ୍କ ଶ୍ୱଶୁର କହିଲେ, ମୋତେ ଯାହା ହେଉ ବରଂ ଜେଲ୍ ଦଣ୍ଡ ହେଉ।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରାଜାରାମ ଦାସ। ରାଜାରାମ, କ'ଣ ଏକ୍ଜାକ୍ଟଲି ବର୍ତ୍ତମାନ ସ୍ଥିତି ରହିଛି? ରାତି ସାରାର ଅନଶନ ଏବଂ ଥଣ୍ଡାରେ କାକରରେ ଛୁଆକୁ ଧରିକି ମା ବାହାରେ ଗୋଟେ ପ୍ରକାର ଧାରଣା କୁହାଯାଇପାରିବ। ତାପରେ ସୁଫଳ ଏପର୍ଯ୍ୟନ୍ତ କ'ଣ ଆସିଛି? ଅର୍ଥାତ୍ ସକାଳୁ କିଛି ପରିବର୍ତ୍ତନ ଆସିଲାଣି କି ମାନସିକତାରେ ଶ୍ୱଶୁର ଘର ଲୋକଙ୍କର?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳି ଗୋଟେ ଏଇଟା ଗୋଟେ ଅଭାବନୀୟ ଘଟଣା। ଗୋଟେ 5 ମାସ ଶିଶୁପୁତ୍ରକୁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଥଣ୍ଡାରୁ ପ୍ରବଳ ଥଣ୍ଡା ପଡିଛି। ସେ ଅବସ୍ଥାରେ ଦିନ 3ଟାରୁ ରାତି 12:30 1 ପର୍ଯ୍ୟନ୍ତ ମହିଳା ଜଣକ ବସିଥିଲେ ନିଜର ହକ୍ ପାଇଁ, ଶ୍ୱଶୁର ଘର ହକ୍ ପାଇଁ। କିନ୍ତୁ ଶାଶୁ ଶ୍ୱଶୁର ପ୍ରତିବାଦ ଯେ ନା, ପୁଅ ଘରେ ରହୁନାହିଁ, ତତେ ଆମେ ନବୁ ନାହିଁ, କାରଣ ତୁ ପୁଅ ଆସିଲେ ତୁ ଆସିବୁ, ଆମେ ତତେ ଗ୍ରହଣ କରିବୁନି। ସ୍ୱାମୀ ସ୍ତ୍ରୀଙ୍କର ପଡୁନାହିଁ, ମନାନ୍ତର ଅଛି। ଏ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ, ଯୋଉ ଗାଁ ଅଛି ସେ ଗାଁର ସମ୍ପୂର୍ଣ୍ଣ ଭାବରେ ମହିଳା ଜଣକୁ ସମର୍ଥନ କରୁଥିଲା ମଧ୍ୟ ଶାଶୁ ଶ୍ୱଶୁର ଗ୍ରହଣ କରୁଥିଲେ। ରାତି 12:30 1ରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ମହିଳା ଜଣକୁ ପଡୋଶୀର ନେଇକି ଥଇଥାନ କରି ରଖିଥିଲା ଏବଂ ଆଜି ଦିନ 9ଟା ବେଳେ ଯୋଉ ଡାକିଥିଲା, ସେମାନେ ଆସି ଥାନାରେ ପହଞ୍ଚିଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହେବ ଶ୍ରୀବତ୍ସ।
ଓକେ, ଉଭୟ ପକ୍ଷଙ୍କ ଭିତରେ ଆଲୋଚନା ହେଉଛି, ଯେଉଁ କଥା ପୋଲିସ ଲକ୍ଷ୍ୟ ରଖିଥିଲା ବା କିଭଳି ଆପୋଷ ସମାଧାନ ହେଇପାରିବ ସେ ନେଇ ପ୍ରୟାସ କରାଯାଉଛି। ତ କୌଣସି ଏକ ସ୍ଥିତିରେ ଅପଡେଟ୍ ଏଇ ଆମେ ଏଇ ଆଧାରରେ କହିପାରିବା କି ଯେ ଅନ୍ତତଃ ମାନସିକତାରେ ପରିବର୍ତ୍ତନ ହେଉଛି, ପୁଅକୁ ଆସିଲେ ଯାଇ ବୋହୂକୁ ସେମାନେ ଗ୍ରହଣ କରିବେ, ଏଇ ଯେଉଁ ମାନସିକତା ତା ଦେହରେ ପରିବର୍ତ୍ତନ ଆସୁଛି କି ପରିବାର ଲୋକଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତିରେ ସେମାନଙ୍କୁ ପୁଲିସ ଏବଂ ସ୍ଥାନୀୟ ଭଦ୍ରଲୋକ, ୱାର୍ଡ ମେମ୍ବର, ସ୍ଥାନୀୟ ସରପଞ୍ଚ ତଳନଗର ରାଜେନ୍ଦ୍ର ଦାସ, ଏମାନେ ସମସ୍ତେ ମିଳିତ ପ୍ରୟାସ କରୁଛନ୍ତି ଯେ ଶାଶୁ ଶ୍ୱଶୁରକୁ କମ ସେ କମ ଆପାତତଃ ପୁଅ ଆସିବା ପର୍ଯ୍ୟନ୍ତ ଶାଶୁର ଘରକୁ କୁମାରୀକୁ ରଖାଯାଉ ବା ସେ ଯୋଉ ପୀଡ଼ିତା ମହିଳାଙ୍କୁ ରଖାଯାଉ, ଯିଏ ହକ୍ ଦାବି କରୁଛନ୍ତି। କିନ୍ତୁ ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତବେ ବର୍ତ୍ତମାନ ସୁଦ୍ଧା ଏ ଘଟଣାର ସମ୍ପୂର୍ଣ୍ଣ ଶେଷ ହେଇନି ବା ପୂର୍ଣ୍ଣଚ୍ଛେଦ
ଆପଣ ନଜର ରଖିଥାନ୍ତୁ, ପୋଲିସର ମଧ୍ୟସ୍ଥତାରେ ଅନ୍ତତଃ ଏ ଘଟଣାର ସମାଧାନ ଆସିପାରୁଛି କି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।